ସାର।
ସାର।
ବୁଦ୍ଧି ନାଇଁ କି ଜ୍ଞାନ ନାଇଁ, ସବୁ ଛେନାର ଖାର।
ବାବଲି ବୋଲଛେ।
ହଁ।
ସଜନୀ ଗୋ, ଆମର ଲାଗି ସମିଆ ଦେବ ଟିକେ। ହବ ଭାଇ, ତତେ ସମିଆ ଦେଲେ କାଁ କରମୁ ଆମେ? ଇଟା ଗଢି ଯିମୁ କାଁ?
ହେଟା ନୁହେଁ।
ହଁ।
କାହାର ସମିଆଟା ହେତକି ପଡ଼ିଛେ, ଅତକା ହେଇଛେ ଯେ ତମକୁ ସମିଆ ଦେବା ସେ।
ହଁ।
ଦର୍ପଣ ଦେଖବାର କଥା ଲାଗବ। କହିଲି ମୋର ଭାଇ କେ ଯେ ସିଂହଟା ସିଂହ ହେ।
ହଁ।
ଆର ବିଲେଇଟା ବିଲେଇ ଆଏ ବୋଲି।
ହଁ।
ଠିକ କଥା, ଆମର ଭାଇ ଆମକୁ ସିଂହ ବନାଲେ।
ହଁ।
ଯଦି ଆମର କଥା ସତ ହେ, ଆମେ ସିଂହ ଯଦି ହେଲୁ, ତାହେଲେ ତୁମେ ବିଲେଇ ହୋ, ହେଟା ବିଲ ସତ ହେ ଭାଇ।
ହଁ। ହଁ। ହଁ।
ତୁମେ କେନ୍ତା ବିଲେଇ ହୋ?
ହଁ।
ଘରର ବିଲେଇ ଯେନ୍ ଶିକାକେ ଆଗରେ ଦେଖୁଛି କି ଝାର ବିଲେଇ ହୋ?
ହଁ।
ଭାव ବିଲେଇ ପରେ ବାବୁରେ ଏ ବିଲା। ଆରେ ରାନ୍ଧି ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ, ଆରେ ଅନ୍ଧୁଆ ମୁଆ।
ରାନ୍ଧି ନାଇଁ ଜାନି
ଭାଇ, ଟିଙ୍ଗାଲୁ ବୁଦ୍ଧି ଛାଡ଼ିଦେଲା, ତମର ନୁଆର କାଣା ଅଟକା ଅଛି କେ ମତେ କହିବ?
ଆର୍ ଗୋଟେ କଥା।
ହଁ।
ଯେ ସେ ଯେନ୍ ଆମେ ଗାନାଟା ଗାଲା, କାଣା ହେଇଗଲା କହି କେଇକି ଆମେ ପୁରା ସମ୍ବଲପୁରୀ ଦେଇ ଗାଇଦେଲା, ଆର୍ ତମରଟା ତ ପୁରା ପୁରା ସଂସ୍କୃତି ସବୁ ହଉଛେ।
ହଁ। ହେଟା କହ ଯାଏ ବେଟା।
ଏ ପିଲା।
ଆରେ ଅବନ୍ଧ ପତିତ ରାଜା ମୂର୍ଖ ପୁତ୍ର ପଣ୍ଡିତ। ଧନ ପ୍ରାପ୍ତି।
ଏ ପିଲେ! ପିଲାମାନେ ବୋ, ବାବଲି ବାହାଘର ଉତ୍ତର ଶୁଣଲ?
ହଁ।
ଶ୍ଲୋକ ବଜାଇ ଦେବା।
ହଁ।
ହଏ ବୋ ଭାଇ।
ହଁ।
ଇ ଶନି ଦେବାଲ ମାନେ ବି କେବୁ ବେହୋସ ହୋଇ ବସଲେ ନବ ଭାଇ।
ହଁ।
ଆର୍ ଗୋଟେ କଥା କହୁଥିଲା ହୋ ଗୁରୁ।
ହଁ।
ସଜନୀ ଗୋ, ଆମର ଲାଗି ସମୟ ଦେବ ଟିକେ।
ହଁ।
ହଁ ବୋ ଭାଇ, ମୁଇଁ ତ ଭଟାକେ ଗଲି ଯେ କହିଲୁ, ଆର୍ ଏଇଟା ତୁଇ କାହିଁ ଯାଉଛୁ, ଗୁଆଘି ଖାଇ ଯାଉଛୁ? ହଁ ବୋ।
ହଁ।
କହିବ ବ୍ରହ୍ମ ଲୋକ ଯାଏ ଆର୍ କରିବ ପାଖାଣ୍ଡି ଉପାୟ।
ଉପାୟ।
ଆସୁ।
ଆସୁ। ତୃଣାବଦ ତେଜ। ବାବୁରେ, ଆଜ୍ଞା, ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ତୁଇ ପାଟି କୀର୍ତ୍ତନ ଆଇଛୁ। ଗାନାଟା ବି ବାବୁ ପ୍ରାସଙ୍ଗିକ ଥିବାର କଥା। ମୋର ବଡ଼କି ଟଲିଆ ଭାଇ ଆମକୁ ଅନେକ କିସ୍ମ ଏଛେନ୍ ବାଉନିଲେ, କିନ୍ତୁ ଭାଇ, ତମକୁ ମୁଇଁ ରାମଟିଙ୍ଗାଲୁ ଗାହକ ବୋଲି ଜାଣିଥିଲି। ମୁଇଁ କାଣା ସଭେ ଜାଣିଛ, ହେଲେ ମୁରୁଖ ଗାହକ ବୋଲି ଆଜି ମୁଇଁ ପହଲା ଜାଣିଲି, ବୁଝିଲ? ଅଧା ଘଣ୍ଟା ପରେ ଟାଇମ ଆଜ୍ଞା, ଲକ୍ଷ୍ମୀଙ୍କର ନାଁ ଧଇଲେ କାଣା ଗାଲ ହୋ? ଖାଲୁ ଖାଇଲୁ, ଧନ କମାଲୁ, ଧୁରକୁଟା।
ଧୁରକୁଟା।
ଆରେ ଖାଇ ପିଇ କରି ଚୁଡ଼ି ଦେଲୁ ଧୁରକୁଟା।
ଧୁରକୁଟା।
କୀର୍ତ୍ତନ କାଟା।
ହଁ।
ଏଇଠି ଅଧା ଘଣ୍ଟା ନେଲ।
ହଁ।
ହଁ।
ଲକ୍ଷ୍ମୀ।
ହଁ। ହଁ। ହଁ।
ବାବୁରେ, ଯାହା ବି ହଉ, ଲକ୍ଷ୍ମୀ ପୁରାଣର ଗୋଟେ ଝଲକଟେ ଦେମା।
ହଁ। ହଁ।
ବୋलो ଭାଇ ପ୍ରେମ ସେ।
ଜୟ ରାଧେ।
ଆରେ ରାନ୍ଧି ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ, ହାୟ ରେ ଅନ୍ଧୁଆ ମୁଆ।
ରାନ୍ଧି ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ, ହାୟ ରେ ଅନ୍ଧୁଆ ମୁଆ।
ରାନ୍ଧି
ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ, ହାୟ ରେ ଅନ୍ଧୁଆ ମୁଆ।
ଏ ପିଲା, ଆରେ ରାନ୍ଧି ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ, ହାୟ ରେ ଅନ୍ଧୁଆ ମୁଆ।
ରାନ୍ଧି ନାଇଁ ଜାନି ତୁଇ ହେଲୁ ରନ୍ଧନିଆ ରେ,
କାଁ ବୋଲୁଛନ୍? ଆରେ ଯେତେ ଫୁକଲେ ନାଇଁ ଜଲୁଛେ, ଭୁକେ ଫୁଟା ଜଲି ଯାଉଛେ। ଯେତେ ଫୁକଲେ ନାଇଁ ଜଲୁଛେ, ଫୁଟା ଜଲି ଯାଉଛେ। ଆରେ ଯେତେ ଫୁକୁଥିଲେ।
ବୋଲେ ଭଲ ଲାଗବା।
ହଁ।
ତୁମେ ଖାଲି ବାଉନୁଛ।
ହଁ।
ଓଡ଼ିଶୀ ଚମ୍ପୁ ଗାଇମା ବୋଇଲ।
ହଁ।
କାଁ ଗୀତଟେ ଗାଇଲ ହୋ?
ହଁ।
ଯା ଗୀତ ବି ଗାଇଲ, ଯେନ୍ଟା ଜାନିଥିଲ ଗାଇଲ, କିଛି କଥା ନାହିଁ।
ହଁ।
କିନ୍ତୁ 17 ମିନିଟ ସେତି ପଲେଇ ଗଲା।
ହଁ।
ସେତି ବାହାକେ ଶ୍ଲୋକ ବଜା।
ହଁ।
ସେ ବାହାକେ ଯେ କେନ୍ତା ହେମି ଯେ ସେ ଚିନ୍ତା କରୁଛେ।
ହଁ।
ସେଟାକେ ଶ୍ଲୋକ ପୀଠ ନୁହେଁ ଭାଇ। ତାର ଗୋଟେ ଗୋଟେ ଭାବ ଦମା।
ହଁ।
ଥାବେ ଥାବେ ଯିବା।
ହଁ।
ଲକ୍ଷ୍ମୀଙ୍କର କଥା ହେବା।
ହଁ।
ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ବାବୁ ସୁନୀଲ, ଇଟା ବିଲକୁଲ ଖାଲି କୀର୍ତ୍ତନ ହେ।
ହଁ।
ମୋର ଭାଇ କେ କିଛି ଜଣା ନାଇଁ ନ ଭାଇ।
ନାଇଁ ତ।
2 ମିନିଟ ଆଲୋଚନା କରିଦି ତ।
ହଁ।
କେନ୍ ପ୍ରକାର ଲୋ?
ହଟ, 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 ହଟ,
ହେ ଆଜି କଥାଟେ ହେମା ଲୋ, କଥାଟେ ହେମା
ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଏ ଚାରୁ ଚନ୍ଦ୍ରମା, ଆରେ ବୁଝିବୁ ଯେ ପରି ତତେ ସେଇ ପରି।
ବୁଝିବୁ ଯେ ପରି ତତେ ସେଇ ପରି।
ବୁଝେ ପରି ତତେ ସେଇ ପରି।
ବୁଝିବୁ ଯେ ପରି ତତେ ସେଇ ପରି।
ଆରେ ବୁଝାଇବି ଆଜି ଦେଇ ଉପମା।
ବାଦ୍ୟ ଦମା।
ହଁ।
ଆମର ବାବଲି ଭାଇ ବି ବାଦ୍ୟ ଦଉଥିଲା।
ହଁ।
ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ଖିଡ଼ି ଖିଡ଼ା ଖିଡ଼ି ଖିଦାର ଖିଡ଼ି ଖିଡ଼ା ଖିଡ଼ି ଖିଦାର କି ଜାଗି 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 ଜାଗିନ ଜିନ୍ ଜାଗିନ।
ଜିଆ।
ଜାଗିନ।
ଆଗି ଜିଆ।
ଜାଗିନ ଦେ ପେ ଲଇ ଦେ।
ହଁ।
ଜାଗିନ ଦେ ପେ ଲଇ ଦେ। ହଁ।
ଆରେ ବୁଝାଇବି ଆଜି ଦେଇ ଉପମା ଚାରୁ ଚନ୍ଦ୍ରମା।
ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଆଜି ଯାହା ଯାହା କଥା ମାନ ହୋଇବ ବନ୍ଦନ।
କଥାଟେ ହେମା ଲୋ, ଆଜି କଥାଟେ ହେମା।
ଅତି ଅଜ୍ଞାନ ପର ଜ୍ଞାନ ନାହିଁ ଜ୍ଞାନ।
ଆଜି କଥାଟେ ହେମା ଲୋ।
ଯାହା ଜାଣିଅଛି ତାହା କରିବି ବନ୍ଦନ।
ଆଜି କଥାଟେ ହେମା।
ଶାସ୍ତ୍ର କଥା ଅଟେ ପୁଣି ଅପୂର୍ବ ରହସ୍ୟ।
ଆଜି କଥାଟେ ହେମା ଲୋ। ଆଜି କଥାଟେ ହେମା ଲୋ। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ବାବୁରେ, ଭଗବାନ ଆଜ୍ଞା ମାନଙ୍କର ମଙ୍ଗଳ ବିସ୍ତାର କରୁନ୍ ବୋଲାନ୍ ଦେଖବା।
ହରି ବୋଲ।
ଏ ପିଲା, ଥାବେ ଥାବେ ଆସୁ।
ଆସୁ।
ଲକ୍ଷ୍ମୀଙ୍କର କଥା କେନୁ ଛାଡ଼ିଥିଲା?
ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ବାବୁରେ, ମହାବର୍ଣ୍ଣ ଜଳ ଦେଖିଛନ୍।
ହଁ।
ମଧୁ କୈଟବ ବୋଲି ଯୋଡ଼େ ଦୈତ୍ୟକେ ଦେଖିଲେ ଭୟଭୀତ ହେଇଯାଇଛନ୍।
ହଁ। ହଁ।
ଯୋଗମାୟାଙ୍କର ସାହାଯ୍ୟ ନେଇ ମଧୁ କୈଟବକେ ବଧ କରି ବାବୁରେ, ତାଙ୍କର ମେଦରୁ ସୃଷ୍ଟି କରାଗଲା ମେଦିନୀ।
ହଁ। ହଁ। ମେଦିନୀ।
ଅସୁର ମାନଙ୍କର ମେଦରୁ ଜାତ ବୋଲି ତାର ନାମ ହୋଇଲା ମେଦିନୀ ରେ।
ହଁ।
ତାରପରେ ବାବୁ, ଦେବତା ମାନେ ଜାତ ହେଇଛନ୍।
ହଁ।
ଆଁ? ଏ ବାବୁ, ସୁନ୍ଦରୀ ଜହ୍ନ।
ହଁ।
ଆମର ଭାଇ ଅନୁରୋଧ କରିଛନ୍ ଦମା।
ହଁ।
ବାବୁ, ଆମର ଭାଇକର ଝଲକଟେ ଦେଇଦଉ।
ହଁ।
ତାରପରେ ଆସିବା ବିଷୟବସ୍ତୁ।
ବାସ୍।
ଟିକେ ଦେଇଦମା ଭାଇ, ତିନ ପାର ଆଇଲୁ ନ ବୋଇଲେ ତାକର ମନ ଭିତରେ ଖରାପ ଭାବବେ।
ହଁ। ହଁ।
ଭକ୍ତ କହୁଛେ ଭଗବାନ କେ।
ହଁ।
ଆରେ ଟାକି ଟାକି ସରିଗଲା ନ ଦିନ, କେବେ ନାଇଁ ପାଏଲି ତାର ଦର୍ଶନ।
ଟାକି ଟାକି ସରିଗଲା ଦିନ, କେବେ ନାଇଁ ପାଇଲି ତା ଦର୍ଶନ ରେ।
ଆରେ ଟାକି ଟାକି ସରିଗଲା ନ ଦିନ, କେବେ ନାଇଁ ପାଏଲି ତାର ଦର୍ଶନ ରେ।
ହଁ। ଇଥିର ଗୋଟେ ଚଟନି ଅଛେ।
ହଁ।
କାଣା ଅଛେ? ଆରେ ଦିବାନା ମୁଇଁ ମନ ଦେଇଛେ, ହାୟ ମୋର ସୁନ୍ଦରୀ ଜହ୍ନକେ ଭଲ ପାଉଛେ, ହାୟ ରେ ମୋର ବାବଲି ଭାଇ କେ ଭଲ ପାଉଛେ।
ତମର ଆଡ଼େ ଶନି ଦେବାର ବେହୋସ ହେଇଯାସି। ଏ ପରି ନ ଲୋକ ଘିଚୁଛ।
ଛୁଛାଟା ବଣକି ଟଲିଆ ଭାଇ।
ହଁ।
କିଲ୍ଲା ଗଗା ଉତକା ଟକା।
ହଁ।
ହେ ଧୁତି ଡ୍ରେସଟା ସାର୍।
ସାର୍।
ବୁଦ୍ଧି ନାଇଁ କି ଜ୍ଞାନ ନାଇଁ, ସବୁ ଛେନାର ଖାର।
ବାବଲି ବୋଲଛେ।
ହଁ।
ସଜନୀ ଗୋ, ଆମର ଲାଗି ସମିଆ ଦେବ ଟିକେ।
ହଁ।
ହବ ଭାଇ, ତତେ ସମିଆ ଦେଲେ କାଁ କରମୁ ଆମେ? ଇଟା ଗଢି ଯିମୁ କାଁ?
ହେଟା ନୁହେଁ।
ହଁ।
କାହାର ସମିଆଟା ହେତକି ପଡ଼ିଛେ, ଅତକା ହେଇଛେ ଯେ ତମକୁ ସମିଆ ଦେବା ସେ।
ହଁ।
ଦର୍ପଣ ଦେଖବାର କଥା ଲାଗବ। କାଁ ବୋଲଛେ? ଆରେ ଟାକି ଟାକି ସରି ଗଲା ନଦୀନ।
ଟାକି ଟାକି ସରିଗଲା ନଦୀନ।
କେଭେ ନାଇଁ ପାଇଲି ତାର ଦର୍ଶନ। ଆରେ ଦୁଃଖୀଟେ ମୁଇଁ ଡାକ ଦେଉଛେ। ଏ ମୋର କାଲିଆ ଧନ କେ ଦେଖୁଛେ।
ଚିତ୍ରଭାନୁ ନେଗୀ ମନ୍ଦିର ଭିତରକୁ ଆସନ୍ତୁ। ଚିତ୍ରଭାନୁ ନେଗୀ ମନ୍ଦିର ଭିତରକୁ ଆସନ୍ତୁ। ଚିତ୍ରଭାନୁ ନେଗୀ ମନ୍ଦିର ଭିତରକୁ ଆସନ୍ତୁ।
ନୀଳାଚଳ ଧାମ କେ ମୁଇଁ କେନ ଆରୁ ପାରମି ଯାଇ।
ଲିଙ୍ଗରାଜ ନେଗୀ, ସୁକୁମାର ଲିଙ୍ଗରାଜ ନେଗୀ ମନ୍ଦିର ଭିତରକୁ ଆସନ୍ତୁ। ଲିଙ୍ଗରାଜ ନେଗୀ ମନ୍ଦିର ଭିତରକୁ ଆସନ୍ତୁ।
ନ ଥାଇ ବାଟ ଦେଖୁଛେ ତା ନାମ କେ ଗାଇ। ଆରେ ଯେତେ ବୁଝାଲେ ବି ନାଇଁ ବୁଝେ ମନ।
ଯେତେ ବୁଝାଲେ ବି ନାଇଁ ବୁଝେ ମନ।
ଖୋଜୁଥିସି ଖାଲି ତାର ଦର୍ଶନ ରେ। ଆରେ ଦୁଃଖୀଟେ ମୁଇଁ ଡାକ ଦେଉଛେ। ଏ ମୋର
କାଲିଆ ଧନ କେ ଦେଖୁଛେ, ଆରେ କାଲିଆ ଧନ କେ ଦେଖୁଛେ, ଆରେ କାଲିଆ ଧନ କେ ଦେଖୁଛେ, ଆରେ କାଲିଆ ଧନ କେ ଦେଖୁଛେ।
ବାବୁରେ, ଯେତେବେଳେ ସୃଷ୍ଟି ନିର୍ମାଣ କରାହେଲା, ଦେବତା ମାନେ ଜାତ ହେଇଛନ୍। ବାବୁ, ଦକ୍ଷ ପ୍ରଜାପତି ଜାତ ହେଲେ ବ୍ରହ୍ମାଙ୍କର ଠାରୁ। ବ୍ରହ୍ମାକେ ଆଦେଶ ମିଳିଲା ଜୀବ ଜଗତ ସୃଷ୍ଟି କରବାର ଲାଗି। ଯେ ଦକ୍ଷ ପ୍ରଜାପତି କାଣା କରିଛନ୍? ତାଙ୍କର 60ଟା କନ୍ୟା, 51ଟା କନ୍ୟା ବି ପୁରାଣ ପ୍ରମାଣ କରୁଛେ। ଆରେ ଦଦୌଷ ଦଶ ଧର୍ମାୟ ସପ୍ତବିଂଶତି ବିନ୍ଦବେ। ଦେବେନ ଦେବ। ଏ ପିଲେ, ଆରେ କଶ୍ୟପାୟ ତ୍ରୟୋଦଶ। ବାବୁରେ, ଦକ୍ଷ ପ୍ରଜାପତି ତାଙ୍କର ଅନେକ କନ୍ୟା ଭିତରୁ 13ଟା କନ୍ୟାକେ ବିବାହ ଦେଇଛନ୍। ବାବୁରେ, ହଁ, ଏ ପିଲା, କେନ୍ କେନ୍ କନ୍ୟା, ତାଙ୍କର ନାଁ ମାନେ କାଣା? ଆରେ ଦିତି ଯେ ଅଦିତି, କଦ୍ରୁ ଦନୁ ଯେ ବିନତା।
ତନୁ ଯେ ବୀରତା ବୋଲା, ତନୁ ଯେ ବୀରତା।
ଦିତି ଯେ ଅଦିତି, କଦ୍ରୁ ଦନୁ ଯେ ବିନତା।
ତନୁ ଯେ ବୀରତା ବୋଲା, ତନୁ ଯେ ବୀରତା।
ଆରେ କ୍ରୋଧା ପ୍ରଧା ଇଳା ରିଷ୍ଟା ବର ଦୁହିତା।
ବର ଦୁଇତା ବୋଲା, ବର ଦୁଇତା।
ପ୍ରଧା ଇଳା ରିଷ୍ଟା ବର ଦୁହିତା।
ବର ଦୁଇତା ବୋଲା, ବର ଦୁଇତା।
ଆରେ ପୁଣି ରାମନୁ ଯେ ବର ତାମ୍ରସେନୀ।
ବୋଲା।
ପୁଣି ରାମନୁ ଯେ ବର ତାମ୍ରସେନୀ।
ବୋଲା।
ଆଜ୍ଞା, ବ୍ରହ୍ମସୂତଙ୍କର ଏହି 13ଟି ନନ୍ଦିନୀ।
13ଟି ନନ୍ଦିନୀ ବୋଲା, 13ଟି ନନ୍ଦିନୀ।
ବ୍ରହ୍ମସୂତଙ୍କର ଏହି 13ଟି ନନ୍ଦିନୀ।
13ଟି ନନ୍ଦିନୀ ବୋଲା, 13ଟି ନନ୍ଦିନୀ।
ଆଜ୍ଞା, କଶ୍ୟପ ଋଷି 13ଟା କନ୍ୟାକେ ବିବାହ କରିଛନ୍। ତାଙ୍କର ନୁ ସୃଷ୍ଟି ଯାହା ଦେଇଛେ। ଦିତି ଠାରୁ ବାବୁ ଦୈତ୍ୟ କୂଳ ଯାହା ଥିଲେ, ଅଦିତି ଠାରୁ ବାବୁ ଅସୁର କୂଳ ଯାହା ହେଇଛନ୍। ସେଥିଲାଗି ଦେବ ଦାନବ ଭାଇ ଭାଇ ଯୁଝନ୍ତି ସିଂହାସନ ପାଇଁ। ବାବୁରେ, ଦେବତା ଅସୁର ମାନେ ହେଲେ ଭାଇ ଭାଇ। ଦେବତା ମାନେ ହେଇଛନ୍ ବଡ ଭାଇ। ବାବୁ, ସୃଷ୍ଟି ନିର୍ମାଣ ହେଇଯାଇଛେ। ବ୍ରହ୍ମା ଚିନ୍ତା କଲେ, ମୁଇଁ ସୁନ୍ଦର ସୃଷ୍ଟିଟେ ବନାଲି ସଦା, କିନ୍ତୁ ଇ ମୋର ସୃଷ୍ଟିଟା ଧ୍ୱଂସ ହେଇଯିବା ବୋଲି ମତେ ଡର ଲାଗୁଛେ। କାଏଁଥି ଲାଗି?
କାଏଁଥି ଲାଗି?
ଅନ୍ନ ବୋଲି ଯଦି କିଛି ସଂସାରେ ନଥିବ,
ସଂସାରେ ନଥିବ ଭୋଳା, ସଂସାରେ ନଥିବ।
ଅନ୍ନ ବୋଲି ଯଦି କିଛି ସଂସାରେ ନଥିବ, ଗାଇବ। ପଛକେ ନାଇଁ ଘୁଚବ। ଆମର ଭାଇ ତାଲ ବୋଲିଥିଲେ, ଆମର ଆଡୁ ଗୋଟେ ତାଲ ଦମା। ଭାଇ, ତୁମର ମନେ ତ ଆମେ କୀର୍ତ୍ତନ କରି ନାଇଁ ପାରୁ। ଆମର ଭାଇ ଗୋଟେ ପ୍ରଶ୍ନ ଦେଇକିରି ଗର୍ବ କଲେ ଯେ ମା ଲକ୍ଷ୍ମୀ କେତେବେଳେ ମଗର ବାହନରେ ବସିଥିଲେ। ଏ ପିଲା, ଆରେ ଯେଉଁ ସମୟରେ ହେଲା, ଉତ୍ତର ଶୁଣ ହୋ ରାମଟେଙ୍ଗାଲୁ ଭାଇ। ଆରେ ଯେଉଁ ସମୟରେ ହେଲା ଆହା ସମୁଦ୍ର ମନ୍ଥନ,
ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ।
ଆରେ ମଗର ବାହନେ ମାତା ଆରେ ବସିଥିଲେ ଜାଣ,
ବସିଥିଲେ ଜାଣ ବୋଲା, ବସିଥିଲେ ଜାଣ।
ଭାଇ, ତୁମର ଏକଡ଼େ ଗଲା। କିନ୍ତୁ ସୂର୍ଯ୍ୟଙ୍କର ପଦ୍ମ କାଣା, ବ୍ରହ୍ମାଙ୍କର ପଦ୍ମ କାଣା ବୋଇଲି?
କାଣା? କାଣା?
ହଉ ଯେ ଭାଇ, ନାଇଁ ସମ୍ବଲପୁରୀ ବି ଦେମା, ସବୁ ଆଡୁ ମିଶେଇ ଗୁଲେଇକିରି ଦେମା ଆଜ୍ଞା। ବାବୁରେ, ଭଗବାନ ଆଜ୍ଞାଙ୍କର ଚଳାପଥ କୁସୁମିତ କରନ୍ତୁ ବୋଲାନ ଦେଖବା।
ହରି।
ସଦା ସର୍ବଦା ଏନ୍ତା ହରିପ୍ରୀତି ଲାଗି ରହିତ ବୋଲାନ ଦେଖବା।
ହରି।
ଏ ପିଲା, ଆଜ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
ଆଜ
କାଁ ତାଲ ଗାଲ ହେତି ତାଲ ମଜରା କାଣା ବାଜଲା? ଭଜ ମନ ବାଜନା ପହଲା ଶୁନା। ବିନା ମାତ୍ରା।
ହେ ପିଲେ, ବାଦ୍ୟଟେ ବଜା ବୋଇଥିଲି ବୋ ଭାଇ।
ହଁ।
ଭଜ ମନ ଜପ ମନ ଅଭୟ କର ଦର୍ଶନ। ବୁଆ ଗୋ ତୋର ଦର୍ଶନ। ହଁ, ମୁଇଁ ଶ୍ଲୋକ ବୋଇଲି ବୋ ଭାଇ। କାହିଁ ଗଲା ସେ? ଆର୍ ବଜଉଛେ କିରସ୍ୟ କିରସ୍ୟ ଧ୍ୱନି।
ଏଟା ସେ ମୁରୁଗନୁ ଶିଖି ଜକା ହୋ।
ହଁ।
ସେ ମୁରୁଗ ଯା, ମୁରୁଗ ମାନଙ୍କର କଥା ଯିଏ ମାନସି, ସେ ପାଇସି, ତାର ଉଡେ କଡ଼ା ପଡସି।
ହଁ। ହଁ, ବାବୁରେ, ବାଦ୍ୟ ଦମା। ଆମର ଆଡୁ ଆର୍ ଗୁଟେ ଦମା ବାବୁ। କେନ୍ତା ଅଛେ?
କେନ୍ତା ଅଛି?
ଘଣ୍ଟା ଘଣ୍ଟା ରଣ ରଣ ରଣ୍ଟା ଘଣ୍ଟା ରବେ ଘ ଘର କରି।
ଘର ଘରେ।
ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ।
ନିର୍ଘନ।
ନାଦମ ନାଦମ ନିନାଦମ ଝଂ ଝଂ ଝଙ୍କାର ନାଦମ।
ନାଦମ।
ପାୟଦ୍ୱୟ ପାୟଦ୍ୱୟ ରଣ ରଣ ଢି ଢି କିଟି କିଟି ଦୁଲୁ ଦୁଲୁ ବୀର ଭୈରବାୟ ବୀର ନୃସିଂହ।
ନରସିଂହ।
ବୀର ନୃସିଂହ। ହଁ, ମୁଇଁ ନରସିଂହଟା ଗୋଟେ ବଜାଲି ରେ ଭାଇ, ତୁଇ ଲକ୍ଷ୍ମୀଟା ଗୋଟେ ବଜାବୁ ଉଠିଲେ।
ଆସ।
ଆସ।
ଇଟା ମୁଇଁ କହିଲି ମୋର ଭାଇକେ ଯେ ସିଂହଟା ସିଂହ ଆଏ ଆର୍ ବିଲେଇଟା ବିଲେଇ ଆଏ ବୋଲି। ଠିକ କଥା, ଆମର ଭାଇ ଆମକୁ ସିଂହ ବନାଲେ। ଯଦି ଆମର କଥା ସତ ଆଏ, ଆମେ ସିଂହ ଯଦି ହେଲୁ, ତାହେଲେ ତୁମେ ବିଲେଇ ହୋ, ହେଟା ବିଲ ସତ ଆଏ ଭାଇ। ତୁମେ କେନ୍ତା ବିଲେଇ ହୋ? ଘରର ବିଲେଇ ଯେନ୍ ଶିକାକେ ଆଁ କରି ଦେଖୁଛି କି ଝାର ବିଲେଇ ହୋ? ଭାव ବିଲେଇ ପରେ ବାବୁରେ।
ଆଜ କି ଗୁମାନରେ
ଚନ୍ଦ୍ରାନନା ଦେଖେ ନାହିଁ ସପନରେ, ଦେଖେ ନାହିଁ ସପନରେ।
ଆଜ
ଏ ଗୋ ମାନରେ ଚନ୍ଦ୍ରାନନା ଦେଖେ ନାହିଁ ସପନରେ, ଦେଖେ ନାହିଁ ସପନରେ।
ଯେନ୍ଟା ତାଲ ବାସି କେନ ସେଟା ତାଲ ବାଜଲା। ସୁନ୍ଦର ବାସ ମନ୍ଦାର ତଳେ ହାସ।
ସୁନ୍ଦର ରାଜା ବାସ ମନ୍ଦାର ତଳେ ହାସ। ସୁନ୍ଦର ରାଜା ବାସ ମନ୍ଦାର ତଳେ ହାସ।
ମଜା କେନ୍ତା? ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ। ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ରାଣ
ରାଣ ଅଛି ମାଣ ମଗ ମୃଗ କି ଜାଣ।
ଜାଣ ଅଛି କିରଣ କଥା ଅଛି ଜାଣ।
ଦାରୁଣ ସ୍ୱର ରାଣ ସାରଦି ଅତି କ୍ଷଣ।
ଦାରୁଣ ସମରଣ ଜାଣ କି ଅଛି ଜାଣ।
ଦାରୁଣ ସ୍ୱର ରାଣ ସାରଦି ଅତି କ୍ଷଣ।
ଦାରୁଣ ସମରଣ ଜାଣ କି ଅଛି ଜାଣ।
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ସିନା ମୋର ପ୍ରାଣ ରମଣୀ କର ରାଣ।
ରାଣ ଅଛି ମାଣ ମଗ ମୃଗ କି ଜାଣ।
ଜାଣ ଅଛି କିରଣ କଥା ଅଛି ଜାଣ।
ଦାରୁଣ ସ୍ୱର ରାଣ ସାରଦି ଅତି କ୍ଷଣ।
ଦାରୁଣ ସମରଣ କଥା ଅଛି ଜାଣ।
ବାଣ ଗଣରେ ନିଶ୍ଚୟ, ବାଣ ଗଣରେ ନିଶ୍ଚୟ ନେବ
ଆଜ ଏ ଗୋ ମାନରେ ଚନ୍ଦ୍ରାନନା ଦେଖେ ନାହିଁ ସପନରେ, ଦେଖେ ନାହିଁ ସପନରେ।
ବାବୁ ସୁନୀଲ, ଟିକେ ସର୍ଟ ଫର୍ମରେ ଦେଇଦେବୁ, ଗୋଟେ ସମ୍ବଲପୁରୀ ବି ଦେମା।
ଲିଙ୍ଗ ପୂଜାରୀ।
ଆଜ
ମା ପୂର୍ଣ୍ଣବାସୀ ମନ୍ଦିର ଲିଙ୍ଗ ପୂଜାରୀ ଆସନ୍ତୁ।
ଦେଖେ ନାହିଁ ସପନରେ, ଦେଖେ ନାହିଁ ସପନରେ।
କରିଥିଲେ ଜଣେ ଭାଇ।
ହଁ।
ବିହା ହେମି ତ ତତେ ହେମି, ଗୋଟେ ଗୀତ ପରେ ଆଇଛେ, ଟିକେ ଚେଷ୍ଟା କର୍ମା।
ହଁ।
ଯୁଗ ହେଲା ତ୍ରେତୟା।
ହଁ।
ବାବୁ, ହନୁମାନ କହୁଛନ୍ କାହାକେ? ଭରତକେ। ଭରତ ବାଟଲି ମାରି ଦେଇଛେ। ସିଓ ସିଓ ସିଓ, ହଁ ହେଲା ଯେ। ଏ ବାବୁ, ଭରତ ବାଟୁଲି ମାରି ଦେଇଛେ।
ହଁ।
ହନୁମାନ ତଲେ ପଡି ଯାଇଛନ୍। ଆଜ ହନୁମାନ କହୁଛନ୍ ଭରତ କେ, ଆରେ ମୋର ଠାନେ ଆଉ ସମିଆ ନାଇଁ,
ହଁ।
ମୋଟାନେ ସମିଆ ନାଇଁ,
ପାରବୁ କାଏ ଭରତ ଟେକି ଦେ ତୁଇ।
ପାରବୁ କେ ଭରତ ଟେକି ଦେ ତୁଇ।
ଆମର ଭାଇ କେ ଇନ୍ଦାଟା ମାନେ 20 ବାଗିର ଲାଗ୍ସି ପରେ ଉହେ କ୍ୱାଲିଟି ନେନ ଭାଇ। ଟିଙ୍ଗାଲୁ ବୁଦ୍ଧି ଛାଡ଼ିଦେଲା ତମର ନୁଆର କାଣା ଅଟକା ଅଛି କେ ମତେ କହିବ ଉଠିଲେ।
ଆର୍ ଗୋଟେ କଥା ଯେ
ହଁ।
ହଁ।
ସେ ଯେନ୍ ଆମେ ଗାନାଟା ଗାଲା କାଣା ହେଇଗଲା କହି କେଇକି ଆମେ ପୁରା ସମ୍ବଲପୁରୀ ତେ ଗାଇଦେଲା, ଆର୍ ତମରଟା ତ ପୁରା ପୁରା ସଂସ୍କୃତି ସବୁ ଆଉଛେ କି ନା,
ହେଟା କଣ ଯାଏବ ବେଟା?
ଏ ପିଲା।
ଏଟା ବୁଝି ପାରବାର କଥା।
ହଁ।
ବାବୁରେ ଛାଡ଼ିଆ ବାଉନିଲେ ଲାଭ ନାଇଁ ନ।
ହଁ।
ହନୁମାନ କହୁଛନ୍, ଆରେ ମୋର ପାଖେ ଆଉ ସମିଆ ନାଇଁ,
ହଁ। ମୋର ପାଖେ ଆଉ ସମୟ ନାହିଁ,
ପାରବୁ କାଏ ଭରତ ଟେକି ଦେ ତୁଇ।
ପାରବୁ
ସକାଳ ହେଲେ କେ ମୁହଁ ଦେଖାମି ଦେଖାମି ଦେଖାମି।
ଏ ବିହା ହେଲେ ତତେ ବିହା ହେମି, ନା ହେଲେ ବାବଲି କେନ୍ତା ଲାଗଲା ରେ?
ହନୁମାନ କହୁଛନ୍, ଜଲ୍ଦି ଯିମି ତ ଇନୁ ଯିମି, ନାଇଁ ହେଲେ ମୁଇଁ ନିନ୍ଦା ପାଏମି।
ଜଲଦି ଯିମି ତ ଇନୁ ଯିମି,
ନାଇଁ ହେଲେ ମୁଇଁ ନିନ୍ଦା
ପାଇମି। ଜଲଦି ଯିମି ତ ଇନୁ ଯିମି, ନହେଲେ ମୁଇଁ ନିନ୍ଦା ପାଇମି।
ଭାଇ, ତୁମେ ଦହି ମହି ତୁ ନୁହେଁ ଉଠ ହୋ।
ହଁ।
ଗାନା କାଟବ ସବୁ ଆଡୁ ରାମାୟଣ ମହାଭାରତ ମିଶିକିରି ଯାଉଥିବା। ଏ ଲା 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 ଲା। ବାବୁରେ, ଆରେ ମୋର ଠାନେ ଆଉ ସମିଆ ନାଇଁ, ପାରବୁ କା ଭରତ ଟେକି ଦେ ତୁଇ।
ମୋଟାନେ ଆଉ ସମୟ ନାହିଁ, ପାରବୁ କେ ଭରତ ଟେକି ଦେ ତୁଇ।
ସକାଳ କେ ମୁଁ ଦେଖାମି ଦେଖାମି ଦେଖାମି। କାଁ ବୋଲଛେ?
କାଁ ବୋଲଛେ?
ଜଲ୍ଦି ଯିମି ତ ଇନୁ ଯିମି,
ନାହେଲେ ମୁଇଁ ନିନ୍ଦା ପାଇମି। ଜଲଦି ଯିମି ତ ଇନୁ ଯିମି, ନାହେଲେ ମୁଇଁ ନିନ୍ଦା ପାଇମି। ଜଲଦି ଯିମି ତ ଇନୁ ଯିମି, ନାହେଲେ ମୁଇଁ ନିନ୍ଦା ପାଇମି।
ବାବୁରେ, ହନୁମାନ କହୁଛନ୍, ଯଦି ସମିଆ ହେଇଯିବା, ଲେଟ୍ ହେଇଯିବା, ସିଆଡ଼େ ଲକ୍ଷ୍ମଣ କେ ଶକ୍ତି ଭେଦ ହେଇଛେ, ମୁଇଁ ପର୍ବତ ଉଷ ଧରିକିରି ଯାଉଛେ।
ହଁ।
କାଁ ବୋଲୁଛନ୍?
ହଁ।
ମୋର।